ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ, ଶିଳ୍ପର ବିକାଶ। ଯଦି ଏହାର ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଚାପ୍ଟର ଗୁଡ଼ିକୁ ଦେଖନ୍ତୁ ଏବଂ ପରେ ଏହି ଚାପ୍ଟରଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଏଇ ଗୋଟେ ଭିଡ଼ିଓରେ ମୁଁ ପୁରା ଚାପ୍ଟରଟି କଭର କରିଛି ଏବଂ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ରେଡ଼୍ କଲର୍ରେ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଜିର ବିଷୟବସ୍ତୁ ଗୁଡ଼ିକ ବିଷୟରେ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ଶିଳ୍ପର ବିକାଶ ପାଇଁ କ'ଣ କ'ଣ ପ୍ରତିବନ୍ଧକ ରହିଥିଲା, ଶିଳ୍ପର ବିକାଶ ପାଇଁ 1947ରୁ 1950 ମସିହା ପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା, ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା, କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା, ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ କ'ଣ ପ୍ରଚେଷ୍ଟା କରାଯାଇଥିଲା ଏବଂ ରାଷ୍ଟ୍ରାୟତ୍ତ ଶିଳ୍ପ ବା ଯାହାକୁ କୁହନ୍ତି ଷ୍ଟେଟ୍ ଓନ୍ଡ ଏଣ୍ଟରପ୍ରାଇଜେସ୍ ଉଦ୍ୟୋଗ ଗୁଡ଼ିକ କ'ଣ ଥିଲା, ପ୍ରତିଷ୍ଠିତ କୃଷିଭିତ୍ତିକ ଶିଳ୍ପଗୁଡ଼ିକ ବିଷୟରେ ଜାଣିବା ଏବଂ ପରେ ଆମେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ଓ ଲୌହ ଇସ୍ପାତ ଶିଳ୍ପ ବିଷୟରେ ଜାଣିବା ଓ ଶେଷରେ 2007 ମସିହାରେ ଘୋଷିତ ଓଡ଼ିଶାର ନୂତନ ଶିଳ୍ପନୀତି ବିଷୟରେ ଜାଣିବା। ପ୍ରଥମ ଟପିକଟି ହେଉଛି ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କ'ଣ ପ୍ରତିବନ୍ଧକ ରହିଥିଲା। ଓଡ଼ିଶା ଥିଲା ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଏକ ରାଜ୍ୟ। ଜଙ୍ଗଲଜାତ ଦ୍ରବ୍ୟ ଓ କାରଖାନା ଉପଯୋଗୀ କୃଷିଜାତ ଦ୍ରବ୍ୟର ମଧ୍ୟ ଅଭାବ ନଥିଲା। ମାନେ କଳକାରଖାନା ତିଆରି ହେବା ପାଇଁ ବା ଶିଳ୍ପର ବିକାଶ ହେବା ପାଇଁ ଯେଉଁ ସବୁ କଞ୍ଚା ମାଲ ଦରକାର ଥାଏ, ତାହା ଓଡ଼ିଶାରେ ଭରପୁର ମାତ୍ରାରେ ଥିଲା, ଯେପରି ଜଙ୍ଗଲଜାତ ଦ୍ରବ୍ୟ ଏବଂ ଅନ୍ୟ କାରଖାନା ଉପଯୋଗୀ କୃଷିଜାତ ଦ୍ରବ୍ୟ। ସ୍ୱାଧୀନତା ପ୍ରାପ୍ତି ବେଳକୁ ହରେକୃଷ୍ଣ ମହତାବ ଶିଳ୍ପର ବିକାଶ ପାଇଁ ଅନେକ ପ୍ରଚେଷ୍ଟା କରିଥିଲେ, କାରଣ ସେ ଜାଣିଥିଲେ ଯେ ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ଅନେକ ମୌଳିକ ସୁବିଧା ଥିଲେ ମଧ୍ୟ ଅନେକ ପ୍ରତିବନ୍ଧକ ମଧ୍ୟ ଥିଲା। ମୌଳିକ ସୁବିଧା ମାନେ ଯେପରି ଜଙ୍ଗଲଜାତ ଦ୍ରବ୍ୟର ଏବଂ କାରଖାନା ଉପଯୋଗୀ କୃଷିଜାତ ଦ୍ରବ୍ୟର ଉପସ୍ଥିତି, ଏହା ଆମର ଶିଳ୍ପର ବିକାଶ ପାଇଁ ମୌଳିକ ସୁବିଧା ଥିଲା। କିନ୍ତୁ ତଥାପି ଆମ ଓଡ଼ିଶାରେ ଶିଳ୍ପର ବିକାଶ ହେଉପାରୁନଥିଲା, କାରଣ ସେଥିପାଇଁ ଅନେକ ପ୍ରତିବନ୍ଧକ ମଧ୍ୟ ଥିଲା। ଯେପରି ଶିଳ୍ପ ବିକାଶ ପାଇଁ ଭିତ୍ତିଭୂମିର ଅଭାବ ଥିଲା, ଯାହାକୁ କୁହାଯାଏ ଇନଫ୍ରାଷ୍ଟ୍ରକ୍ଚର। କୌଣସି ଶିଳ୍ପ ତିଆରି ହେବା ପାଇଁ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଥିଲା ଏବଂ ଭାରତର ଅନ୍ୟ ଶିଳ୍ପପତିମାନେ, ମାନେ ଅନ୍ୟ ରାଜ୍ୟର ଶିଳ୍ପପତିମାନେ ଓଡ଼ିଶାକୁ ଆସିବାକୁ ଚାହୁଁନଥିଲେ, ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଚାହୁଁନଥିଲେ ଏବଂ ଓଡ଼ିଶାରେ ନିଜସ୍ୱ ଶିଳ୍ପୋଦ୍ୟୋଗୀମାନେ ନଥିଲେ। ମାନେ ଓଡ଼ିଶାରେ ସେତେବେଳେ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ନଥିଲେ ଯେଉଁମାନେ ପୁଞ୍ଜି ନିବେଶ କରି ଶିଳ୍ପର ବିକାଶ କରିପାରିବେ ଏବଂ ଓଡ଼ିଶା ବାହାରୁ ବା ଅନ୍ୟ ରାଜ୍ୟରୁ ବା ଭାରତ ବାହାରୁ ସେଠାରୁ ମାନେ ଶିଳ୍ପପତିମାନେ ମଧ୍ୟ ଓଡ଼ିଶା ଆସି ପୁଞ୍ଜି ନିବେଶ କରିବାକୁ ଚାହୁଁନଥିଲେ। ଓଡ଼ିଶାରେ ରେଳପଥର ବିକାଶ ହୋଇନଥିଲା, କୌଣସି ପୋତାଶ୍ରୟ ବା ବନ୍ଦରର ମଧ୍ୟ ଅଭାବ ଥିଲା। ଏଇ ଦୁଇଟି ରେଳପଥ ଏବଂ ବନ୍ଦର ଶିଳ୍ପର ବିକାଶ ପାଇଁ ନିହାତି ଆବଶ୍ୟକ, ଯାହା ସେତେବେଳେ ଓଡ଼ିଶାରେ ବିକଶିତ ହୋଇନଥିଲା। ସେଥିପାଇଁ ମଧ୍ୟ ଶିଳ୍ପର ବିକାଶ ହୋଇପାରୁନଥିଲା ତଥା ଓଡ଼ିଶାରେ ପ୍ରଶିକ୍ଷିତ ଓ ତାଲିମ ପ୍ରାପ୍ତ ମାନବ ସମ୍ବଳର ମଧ୍ୟ ଅଭାବ ଥିଲା। ମାନବ ସମ୍ବଳର କିଛି ଅଭାବ ନଥିଲା, ଓଡ଼ିଶାର ଜନସଂଖ୍ୟା ବହୁତ ଅଧିକା ଥିଲା ସ୍ୱାଧୀନତା ବେଳେ, କିନ୍ତୁ ତାଲିମ ପ୍ରାପ୍ତ ସମ୍ବଳ ମାନେ ଯେଉଁମାନେ ଟ୍ରେଣ୍ଡ, ଯେଉଁମାନେ ସ୍କିଲ୍ଡ ୱାର୍କର, ଯେଉଁମାନେ ସେଇ ଶିଳ୍ପରେ କାମ କରିପାରିବେ, ସେହିପରି ମାନବ ସମ୍ବଳର ଅଭାବ ଥିଲା। ତେଣୁକରି ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ 1947ରୁ 50 ମସିହା ପର୍ଯ୍ୟନ୍ତ କିଛି କିଛି ପଦକ୍ଷେପ ନିଆଯାଇଥିଲା, ଯେପରିକି ମହାନଦୀ ଓ କାଠଯୋଡ଼ି ଉପରେ ପୋଲ ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1949ରୁ 50 ଯେଉଁ ଆର୍ଥିକ ବର୍ଷ ଥିଲା, ସେହି ବର୍ଷ ଜୟପୁର ଓ ବିଶାଖାପାଟଣା ମଧ୍ୟରେ ସୁନକି ଓ ଜୟପୁର ରାସ୍ତାକୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର କିଛି ଅର୍ଥ ଯୋଗାଇ ଦେଇଥିଲେ ଏବଂ ରେଳପଥର ବିକାଶ ମଧ୍ୟ ହୋଇଥିଲା। ରେଳପଥର ବିକାଶ ପାଇଁ ରେଳ ରାସ୍ତା ସମନ୍ୱୟ ବ୍ୟବସ୍ଥା ପାଇଁ ଓଡ଼ିଶା ସରକାର 1949 ଓ 50 ଆର୍ଥିକ ବର୍ଷରେ ପ୍ରାୟ 20 ଲକ୍ଷ ଟଙ୍କା ଦେଇଥିଲେ। ଭାରତ ସରକାରଙ୍କ ରେଳ ବିଭାଗ ମଧ୍ୟ କେତୋଟି ରେଳପଥର ସର୍ଭେ କାର୍ଯ୍ୟ ଆରମ୍ଭ କରିଥିଲେ, ଯେପରିକି ସମ୍ବଲପୁର ଟିଟଲାଗଡ଼ ରେଳପଥ, ଜଗଦଳପୁର ରେଳପଥ ଏବଂ ଖୋର୍ଦ୍ଧାରୁ ସୋନପୁର ଦେଇ ବଲାଙ୍ଗୀର ରେଳପଥ। ତେଣୁକରି ଓଡ଼ିଶାରେ ରେଳପଥର ବିକାଶ ହୋଇଥିଲା ଏବଂ ତିନୋଟି ପୋତାଶ୍ରୟର ଉନ୍ନତିକରଣ କରାଗଲା, ଯେପରି ଚାନ୍ଦବାଲି, ଗୋପାଳପୁର ଓ ଧାମରାଠାରେ। ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଏହା ହୋଇଥିଲା ଚୌଦ୍ୱାର ଓ ବ୍ରହ୍ମପୁରରେ ଶକ୍ତି ଯୋଗାଣ ପାଇଁ, ମାନେ ଆମର ଯେଉଁ ବିଦ୍ୟୁତ ପାଇଁ, ଯେଉଁ ଶିଳ୍ପ ଆମର ତିଆରି ହେବ ସେଥିପାଇଁ ବିଦ୍ୟୁତ ତ ନିହାତି ଦରକାର। ତେଣୁକରି ଏହି ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ତିଆରି ହୋଇଥିଲା ଚୌଦ୍ୱାର ଆଉ ବ୍ରହ୍ମପୁରଠାରେ। ଦୁଇଟି ଛୋଟ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଗଲା। ମାଛକୁଣ୍ଡ ଓ ହୀରାକୁଦ ନଦୀବନ୍ଧ ଯୋଜନାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1957 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ତେବେ ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା? ଏଥିପାଇଁ ବୈଷୟିକ ଶିକ୍ଷାର ପ୍ରସାର, ବିଜ୍ଞାନ ଓ ଶିଳ୍ପ ଗବେଷଣା ପାଇଁ ଏକ ପରିଷଦ ଗଠନ, ଶିଳ୍ପ ବିଭାଗର ପୁନର୍ଗଠନ, ଶିଳ୍ପାୟନ ସମ୍ଭାବନା ବିଷୟରେ ସର୍ବେକ୍ଷଣ, ଶିଳ୍ପ ଋଣ ନିଗମ ଗଠନ ଏବଂ ପ୍ରାଦେଶିକ ଶିଳ୍ପ ଅନୁଦାନ ବ୍ୟବସ୍ଥା ଏବଂ ଏକ ଶିଳ୍ପ ପରିଷଦର ଗଠନ କରାଯାଇଥିଲା। ମାନେ ଶିଳ୍ପର ବିକାଶ ପାଇଁ ଅନେକ ଆମର ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜି, ବିଜ୍ଞାନ ଆଉ ବୈଷୟିକ ଜ୍ଞାନର ବିକାଶ କରାଗଲା ଏବଂ ଏଥିପାଇଁ ଏହାର ଗବେଷଣା ପାଇଁ ଅନେକ ପରିଷଦମାନ ଗଠନ କରାଗଲା। ଏବଂ ସ୍ୱାଧୀନତା ପରେ କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମରେ ଏକ ଲୁଗାକଳ ପ୍ରତିଷ୍ଠା କରାଗଲା। ହୀରାକୁଦ ନଦୀବନ୍ଧ ଯୋଜନାର ଚାହିଦା ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ କାରଖାନା ସ୍ଥାପନ କରିବା ପାଇଁ ଓଡ଼ିଶା ସରକାର ବହୁ ପ୍ରକାର ସୁବିଧା ଯୋଗାଇ ଦେଲେ। ମାନେ ଆମର ଯେଉଁ ହୀରାକୁଦ ନଦୀବନ୍ଧ ଯୋଜନା ହେଲା, ତା ପାଇଁ ସିମେଣ୍ଟର ନିହାତି ଦରକାର। ତେଣୁକରି ଓଡ଼ିଶା ସରକାର କ'ଣ କଲେ, ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁରରେ ଏକ ସିମେଣ୍ଟ କାରଖାନା ତିଆରି କରିବା ପାଇଁ ଅନୁମତି ଦେଲେ ଏବଂ ସେଥିପାଇଁ ଅନେକ ସୁବିଧା ମଧ୍ୟ ଯୋଗାଇ ଦେଲେ, ଯେପରିକି 40 ଲକ୍ଷ ଟଙ୍କାର ଅଂଶଧନ କିଣିଲେ ଏବଂ ଭବିଷ୍ୟତରେ ସିମେଣ୍ଟ କିଣିବା ପାଇଁ କମ୍ପାନୀକୁ 50 ଲକ୍ଷ ଟଙ୍କାର ଆଡ଼ଭାନ୍ସ ମଧ୍ୟ ଦେଇଥିଲେ। ଏହା ଛଡ଼ା ମାନେ କଟକରେ ଚୌଦ୍ୱାରରେ ଯେଉଁ ଲୁଗାକଳ ଏବଂ ରାଜଗାଙ୍ଗପୁରରେ ସିମେଣ୍ଟ କାରଖାନା ଛଡ଼ା 1947 ଆଉ 48 ଆର୍ଥିକ ବର୍ଷରେ ଓଡ଼ିଶାରୁ ମିଳୁଥିବା ଲୁହାପଥର ଓ ମାଙ୍ଗାନିଜକୁ ବ୍ୟବହାର କରି ଏକ ଲୌହ ଓ ଇସ୍ପାତ କାରଖାନା ମଧ୍ୟ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଓ ଯୋଜନା ତିଆରି କରିବା ପାଇଁ ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ଜଣେ ବୈଷୟିକ ପରାମର୍ଶଦାତାକୁ ଓଡ଼ିଶା ଅଣାଗଲା। ମାନେ ଓଡ଼ିଶାରେ ଯେଉଁ ଶିଳ୍ପ ବିକାଶର କାର୍ଯ୍ୟକ୍ରମ ଚାଲିଲା, ସେଥିପାଇଁ ଆମେରିକାରୁ ଜଣେ ବୈଷୟିକ ପରାମର୍ଶଦାତା, ମାନେ ଗୋଟେ ଟେକ୍ନିକାଲ ଆଡ଼ଭାଇଜର, ଯାହାଙ୍କର ନାଁ ଥିଲା ଡେଭିଡ୍ ଏଫ୍ ରୋଜେନ୍, ତାଙ୍କୁ ଇନଭାଇଟ୍ କରାଯାଇଥିଲା ଏବଂ ସେ ଓଡ଼ିଶା ଆସି ଆମକୁ ଶିଳ୍ପ ବିକାଶ ନିମନ୍ତେ ବିଭିନ୍ନ ଆଡ଼ଭାଇସ୍ ଦେଇଥିଲେ। ଏବେ ଆମେ ଜାଣିବା କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା। ପ୍ରଥମେ ତ ତନ୍ତ କାମ, ବଢ଼େଇ କାମ ଓ ସିଲେଇ କାମ କରିବା ପାଇଁ ଲୋକମାନଙ୍କୁ ତାଲିମ ଦିଆଗଲା ଏବଂ କାରିଗରମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ନିୟମରେ ବ୍ୟାପକ ପରିବର୍ତ୍ତନ ଅଣାଗଲା, ଯେପରି କାରିଗରମାନେ ଉତ୍ସାହିତ ହେବେ ଏହିସବୁ କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପରେ କାମ କରିବା ପାଇଁ। କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପରେ ହସ୍ତତନ୍ତ, ସୁନା ରୂପାରୁ ତାରକସି କାମ, ଚମଡ଼ା କାମ, ରେଶମ ଶିଳ୍ପର ବିକାଶ ପାଇଁ ସରକାର ବଜାରର ବ୍ୟବସ୍ଥା କଲେ। ମାନେ ଯେଉଁ ସବୁ ଜିନିଷ ତିଆରି ହେବ ତାକୁ ବିକିବା ପାଇଁ ତ ବଜାର ବି ଦରକାର ନା, ତେଣୁକରି ସରକାର କ'ଣ କଲେ? ବଜାରର ବ୍ୟବସ୍ଥା ମଧ୍ୟ କଲେ। ବୁଣାକାର ସମବାୟ ସମିତି ଗୁଡ଼ିକୁ ପୁନର୍ଜୀବିତ କରାଗଲା। ମାନେ ଯେଉଁମାନେ ୱିଭିଂ ଗ୍ରୁପ୍, ମାନେ ଯେଉଁମାନେ ବୁଣୁଥିଲେ ସବୁ ଜିନିଷ, ସେଇ ଯେଉଁ ସମିତି ଗୁଡ଼ିକ ଥିଲା ତାକୁ ଆଉ ଥରେ ପ୍ରୋତ୍ସାହନ କରାଗଲା। 1947-48 ମସିହାରେ ଏହି ସମବାୟ ସମିତିର ସଂଖ୍ୟା ଥିଲା 133। ଦିଲ୍ଲୀରେ ଥିବା କୁଟୀର ଶିଳ୍ପ ସଂଗ୍ରହାଳୟରେ ଏକ ଓଡ଼ିଶା ଅନୁଭାଗ ସଂଯୋଗ କରାଗଲା। 1950 ମସିହା ପରଠାରୁ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ରହିଲା। ମାନେ ଓଡ଼ିଶା ଆମେ ଯେମିତି ଜାଣିଲେ ପ୍ରାକୃତିକ ସମ୍ପତ୍ତିରେ ଭରପୁର। ତେଣୁକରି 1950 ମସିହା ଠାରୁ କ'ଣ ହେଲା, ଏଇ ଯେଉଁ ଓଡ଼ିଶାରେ ଯେଉଁ ପ୍ରାକୃତିକ ସମ୍ପତ୍ତି ରହିଛି ତାକୁ ବିନିଯୋଗ କରି କିପରି କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ହୋଇପାରିବ ସେଥିପାଇଁ ଉଦ୍ୟମ କରାଗଲା। ତେଣୁକରି ଅଧିକରୁ ଅଧିକ ଓଡ଼ିଆ ଶିଳ୍ପ କାରଖାନାମାନ କାର୍ଯ୍ୟ କରିବାକୁ ଆଗେଇ ଆସିଲେ। ଦେଖାଯାଏ 1951 ମସିହାରେ ଓଡ଼ିଶାର ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା ଥିଲା 7.14 ଭାଗ ଶ୍ରମିକ କାରଖାନାମାନଙ୍କରେ କାମ କରୁଥିଲେ। କିନ୍ତୁ 10 ବର୍ଷ ପରେ ଯେତେବେଳେ 1961 ମସିହାରେ ଦେଖାଗଲା ଏହା 7.14ରୁ ବଢ଼ି ହୋଇଯାଇଛି 8.05 ଏବଂ 84ରୁ 85 ମସିହା ବେଳକୁ ପ୍ରାୟ 3,90,000 ଶ୍ରମିକ ଓଡ଼ିଶାର ବିଭିନ୍ନ କଳକାରଖାନାରେ କାମ କରୁଥିଲେ। ମାନେ ଯେହେତୁ ଏହିସବୁ କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ହେଲା, ଓଡ଼ିଶାରେ ଏଇ ଯେଉଁ କଳକାରଖାନାରେ କାମ କରୁଥିବା ଶ୍ରମିକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା ଏବଂ ଓଡ଼ିଶାରେ ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରଚେଷ୍ଟା କରାଗଲା। ରାସ୍ତାଘାଟର ତିଆରି ହେଲା, ଯେପରି ଯୋଗାଯୋଗ ବ୍ୟବସ୍ଥା ଭଲ ଭାବେ ହୋଇପାରିବ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ଯେପରି ଭଲସେ ପଠାଇ ଯାଇପାରିବ, ତେଣୁକରି ରାସ୍ତାଘାଟର ତିଆରି ହେଲା। ଏବଂ ବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରତିଷ୍ଠିତ ହେଲା ପାରାଦୀପ ବନ୍ଦର। ପ୍ରଥମରୁ ଏହି ପାରାଦୀପ ବନ୍ଦରରେ କେବଳ ଲୁହା ପଥର ରପ୍ତାନି ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ପଣ୍ୟ ଧାରଣ ଓ ରପ୍ତାନି ଶକ୍ତି ବଢ଼ିଲା। ମାନେ ଯେଉଁ ପାରାଦୀପ ବନ୍ଦରଟି ଥିଲା ସେ ପ୍ରଥମେ କେବଳ ଲୁହା ପଥର ରପ୍ତାନି କରୁଥିଲା, ମାନେ ଲୁହା ପଥର ଆମ ଓଡ଼ିଶାରୁ ଅନ୍ୟ ଜାଗାକୁ ପଠାଉଥିଲେ ଏହି ବନ୍ଦର ଦ୍ୱାରା, କିନ୍ତୁ ପରେ ପରେ ଏହି ବନ୍ଦରରୁ ଅନ୍ୟ ସମସ୍ତ ଜିନିଷ ମଧ୍ୟ ରପ୍ତାନି କରାଗଲା ଏବଂ 1975 ମସିହାରେ ପାରାଦୀପକୁ ରେଳ ଲାଇନ୍ ଦ୍ୱାରା ମଧ୍ୟ ସଂଯୁକ୍ତ କରାଗଲା। 2000 ମସିହା ବେଳକୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଗୋପାଳପୁରଠାରେ ଅନ୍ୟ ଏକ ବନ୍ଦର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଏବେ ଆମେ ପଢ଼ିବା ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଶିଳ୍ପ ଉଦ୍ୟୋଗ ଗୁଡ଼ିକ। ରାଷ୍ଟ୍ରାୟତ୍ତ ମାନେ ଷ୍ଟେଟ୍ ଓନ୍ଡ ଏଣ୍ଟରପ୍ରାଇଜ୍, ମାନେ ଓଡ଼ିଶା ସରକାର ନିଜର ପୁଞ୍ଜି ନିବେଶ କରି କ'ଣ କ'ଣ ଶିଳ୍ପର ବିକାଶ କରିଥିଲେ। ଯେପରି ରାଉରକେଲାରେ ଇସ୍ପାତ କାରଖାନା ଆସିଥିଲା। ଏହି ଇସ୍ପାତ କାରଖାନାଟି ଜର୍ମାନୀର ବୈଷୟିକ ସହାୟତାକୁ ଆଧାର କରି ପ୍ରତିଷ୍ଠିତ ହୋଇଥିଲା। ମାନେ ରାଉରକେଲାରେ ଯେଉଁ ଇସ୍ପାତ କାରଖାନାଟି ଆସିଥିଲା, ଏଇଟା ଆମର ଜବାହରଲାଲ ନେହେରୁଙ୍କ ସମୟରେ ଆସିଥିଲା। ଆମେ କ'ଣ କରିଥିଲେ ଏହି ସମୟରେ ଜର୍ମାନୀରୁ ତାଙ୍କଠୁ ଟେକ୍ନିକାଲ ହେଲ୍ପ ନେଇ ଆମେ ଏହି ଇସ୍ପାତ କାରଖାନାଟି ଗଠନ କରିଥିଲେ। ଏହା ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ ଦ୍ୱାରା କାର୍ଯ୍ୟକ୍ଷମ ହୋଇଛି, ମାନେ ଯେଉଁ ଇଣ୍ଡିଆନ୍ ଷ୍ଟିଲ୍ ଅଥରିଟି ଦ୍ୱାରା ଏହା କାର୍ଯ୍ୟକ୍ଷମ ହୋଇଛି। ଏହି ରାଉରକେଲାରେ ଏହି ଇସ୍ପାତ କାରଖାନା ଛଡ଼ା ବିଭିନ୍ନ ଆଲୁମିନିୟମ ପ୍ରକଳ୍ପ ମଧ୍ୟ ଆସିଥିଲା। ଯେପରିକି ଦୁଇଟି ହୋଇଥିଲା, ଗୋଟେ ହୋଇଥିଲା ଦାମନଯୋଡ଼ିଠାରେ ଏବଂ ଦ୍ୱିତୀୟଟି ହେଇଥିଲା ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାରେ ଯେଉଁଟା ହେଇଥିଲା ଆମେ ତାକୁ କହୁ ନାଲକୋ ବୋଲି। ଏହି କମ୍ପାନୀର ନାମ ହେଲା ଜାତୀୟ ଆଲୁମିନିୟମ କମ୍ପାନୀ ବା ନାଲକୋ। ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ରହିଲା ଭୁବନେଶ୍ୱରରେ। 1981 ମସିହାରେ ଏହା ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ହୀରାକୁଦଠାରେ ମଧ୍ୟ ଏକ ଆଲୁମିନିୟମ କାରଖାନା ପ୍ରତିଷ୍ଠା କରାଯାଇଥିଲା। ତେବେ ଆଲୁମିନିୟମ ପ୍ରକଳ୍ପଟି କେଉଁଠି ଆସିଲା? ଗୋଟେ ଆସିଲା ଦାମନଯୋଡ଼ିରେ, ଆଉ ଗୋଟେ ଆସିଲା ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ। ଏବଂ ପରେ ସାର କାରଖାନା ଆସିଥିଲା, ଗୋଟେ ଆସିଥିଲା 1971ରେ ତାଳଚେରଠାରେ, କିନ୍ତୁ ପରେ ଗୋଟେ ବଡ଼ଟେ ଆସିଥିଲା 1981ରେ ପାରାଦୀପରେ, ଯାହାକୁ ଆମେ କହୁଛୁ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ବା PPL। ସେହିପରି ସୁନାବେଡ଼ାରେ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ମଧ୍ୟ ନିର୍ମିତ ହୋଇଥିଲା ଏବଂ ଏହା ନିର୍ମିତ ହୋଇଥିଲା ସୋଭିଏତ ରୁଷିଆର ସହଯୋଗରେ।
ରୁଷିଆ ଆମର ଭାରତର ଏକ ବନ୍ଧୁ ଅଟେ। ଆମେ ରୁଷିଆ ଠାରୁ ଅନେକ ଟେକ୍ନୋଲୋଜିର ସାହାଯ୍ୟ ପାଇଛେ ଏବଂ ସେହି ସମୟରେ ଯେଉଁ ଆମର ବିମାନର ଇଞ୍ଜିନ୍ ତିଆରି କରିବା ପାଇଁ ଗୋଟେ କାରଖାନା ରୁଷିଆ ଆମକୁ ସାହାଯ୍ୟ କରିଥିଲା ତିଆରି କରିବା ପାଇଁ ଏବଂ ଏହା ସୁନାବେଡ଼ାରେ ଅବସ୍ଥିତ। 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରିଛି ଏବଂ ଏ ଆୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ମଧ୍ୟ ପ୍ରତିଷ୍ଠା କରିଛି। ଗୋଳା ବାରୁଦ କାରଖାନା ଆସିଥିଲା ବଡ଼ମାଳଠାରେ ଏବଂ ଏହା ଛଡ଼ା ବିଂଶ ଶତାବ୍ଦୀରେ ଓଡ଼ିଶାରେ ଅନ୍ୟ କେତୋଟି ପ୍ରମୁଖ ଶିଳ୍ପ ଥିଲା, ଯେପରି କଟକ ଜିଲ୍ଲାର ଚୌଦ୍ୱାରଠାରେ ଫେରୋ ଆଲେଜ୍ କାରଖାନା ଏବଂ କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ଯାଜପୁର ଜିଲ୍ଲାର ଯାଜପୁରଠାରେ ଫେରୋ ମାଙ୍ଗାନିଜ୍ କାରଖାନା। ଏଇ ଦୁଇଟି କାରଖାନା ଆମର ମୁଖ୍ୟ କାରଖାନା। ତା ଛଡ଼ା ଏହି ସମସ୍ତ କାରଖାନାର ମଧ୍ୟ ବିକାଶ ହୋଇଥିଲା। ଏବେ ଆମେ ଜାଣିବା ଓଡ଼ିଶାରେ ପ୍ରତିଷ୍ଠିତ କୃଷିଭିତ୍ତିକ ଶିଳ୍ପଗୁଡ଼ିକର ବିବରଣୀ ବିଷୟରେ। କୃଷିଭିତ୍ତିକ ଶିଳ୍ପ କ୍ଷେତ୍ର ଭିତରେ ପ୍ରଥମେ ଆସିଥିଲା ଲୁଗା କାରଖାନା। ଏହା ଓଡ଼ିଶାର ପ୍ରଥମ ଶିଳ୍ପ ଥିଲା। ଏହା ହୋଇଥିଲା ଚୌଦ୍ୱାରଠାରେ 1949 ମସିହାରେ। ଲୁଗା କାରଖାନାକୁ ଛାଡ଼ି ପରେ ଆସିଥିଲା 6ଟି ସୂତା କାରଖାନା। ତାହା ହୋଇଥିଲା ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରଠାରେ। ଲୁଗା କାରଖାନା ଓ ସୂତା କାରଖାନାକୁ ଛାଡ଼ି ଆସିଥିଲା ଝୋଟକଳ। ଏହା ଆସିଥିଲା ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଏବଂ ଚିନିକଳ ଆସିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଓଡ଼ିଶାରେ କେବଳ ଗୋଟିଏ ଚିନିକଳ ଥିଲା, ଯାହା ଥିଲା ଆସ୍କାଠାରେ। କିନ୍ତୁ ପରେ ଆସିଥିଲା ରାୟଗଡ଼ା ଓ ନୟାଗଡ଼ରେ ମଧ୍ୟ ଆଉ ଦୁଇଟି ଚିନିକଳ ପ୍ରତିଷ୍ଠା କରାଗଲା ଏବଂ ପରେ ବଡ଼ମ୍ବାରେ ମଧ୍ୟ ଏକ ଚିନିକଳ ପ୍ରତିଷ୍ଠା କରାଗଲା। ମାନେ ଚିନିକଳ ଆମର ପ୍ରଥମଟି ଥିଲା ଆସ୍କାରେ, କିନ୍ତୁ ପରେ ତିନୋଟି ଚିନିକଳ ଆସିଲା, ଗୋଟେ ହେଲା ରାୟଗଡ଼ାରେ, ଅନ୍ୟଟି ନୟାଗଡ଼ରେ ଏବଂ ତୃତୀୟଟି ବଡ଼ମ୍ବାରେ। ସେହିପରି ଚାଉଳ କଳ ଓ କାଗଜ କଳର ମଧ୍ୟ ବିକାଶ କରାଗଲା। କାଗଜ କଳ ଗୁଡ଼ିକ ମଧ୍ୟରେ ପ୍ରମୁଖ ହେଉଛି ଚୌଦ୍ୱାରଠାରେ ପ୍ରତିଷ୍ଠିତ ହୋଇଥିବା ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗରର କାଗଜ କଳ, ରାୟଗଡ଼ାଠାରେ ଜେକେ କାଗଜ କଳ ଓ କୋରାପୁଟର ସେବା କାଗଜ କଳ। ଏହିସବୁକୁ ଛାଡ଼ି ରେଶମ ପୋକ ପାଳନ ଓ ରେଶମ ସୂତା ଉତ୍ପାଦନ ମଧ୍ୟ ଏକ କୃଷିଭିତ୍ତିକ ଶିଳ୍ପ। ଚିଙ୍ଗୁଡ଼ି ଓ ମାଛ ଚାଷକୁ ମଧ୍ୟ ଶିଳ୍ପର ମର୍ଯ୍ୟାଦା ଦିଆଯାଇଛି। ଏହାଛଡ଼ା ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ଓ ଲୌହ ଇସ୍ପାତ ଶିଳ୍ପର ମଧ୍ୟ ବିକାଶ କରାଗଲା। ପର୍ଯ୍ୟଟନ ଶିଳ୍ପକୁ ଶିଳ୍ପର ମାନ୍ୟତା ଦିଆଗଲା। ସେଥିପାଇଁ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାର କଳା ଓ କାରିଗରୀ ତଥା କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦିଆଗଲା। ହସ୍ତତନ୍ତ, ହସ୍ତଶିଳ୍ପ ଓ ଚିତ୍ରକଳା ଶିଳ୍ପକଳାକୁ ଅନ୍ୟ ରାଜ୍ୟରେ ଏବଂ ଭାରତ ବାହାରେ ଅନ୍ୟ ଦେଶମାନଙ୍କରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରାଗଲା ଏବଂ ବୁଣାକାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଅନେକ ପଦକ୍ଷେପ ନିଆଗଲା ତଥା ସେହି ସାମଗ୍ରୀ ଗୁଡ଼ିକ ବିକ୍ରି କରିବା ପାଇଁ ବଜାରର ମଧ୍ୟ ସୃଷ୍ଟି କରାଗଲା ଏବଂ ସେହିପରି ଲୌହ ଓ ଇସ୍ପାତ ଶିଳ୍ପର ମଧ୍ୟ ବିକାଶ ହେଲା। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ହେଉଛି ପୋସ୍କୋ ସହିତ ପାରାଦୀପ ନିକଟରେ ନିର୍ମାଣ ହେଉଥିବା ବୃହତ୍ ଲୌହ ଇସ୍ପାତ କାରଖାନା, ଟାଟା ଷ୍ଟିଲ୍ ସହିତ ଡୁବୁରିଠାରେ ହେବାକୁ ଥିବା ଏକ ଲୌହ ପ୍ରକଳ୍ପ, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ସହିତ ଯାଜପୁର ଜିଲ୍ଲାରେ ପ୍ରସ୍ତାବିତ କାରଖାନା, ଜିନ୍ଦଲ ଷ୍ଟିଲ୍ ଓ ପାୱାର ତରଫରୁ କେନ୍ଦୁଝର ଓ ଅନୁଗୁଳଠାରେ ସ୍ଥାପିତ ଲୌହ ପ୍ରକଳ୍ପ। ତେବେ 2007 ମସିହାରେ ଘୋଷିତ ଓଡ଼ିଶାର ନୂତନ ଶିଳ୍ପନୀତି ବିଷୟରେ ଜାଣିବା। ଏହି ନୂତନ ଶିଳ୍ପନୀତିରେ କ'ଣ ହୋଇଥିଲା? ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ଲାଗି ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କଲେ। ମାନେ ଓଡ଼ିଶାରେ ଯେପରି ଫରେନ୍ ଇନଭେଷ୍ଟମେଣ୍ଟ ଆସିବ, ମାନେ ବିଦେଶୀ ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବେ, ସେଥିପାଇଁ ନୂତନ ଶିଳ୍ପନୀତି ଘୋଷଣା କରାଗଲା ଏବଂ ଏହି ଶିଳ୍ପନୀତିର ଲକ୍ଷ୍ୟ ଥିଲା ଓଡ଼ିଶାକୁ ଏକ ଶିଳ୍ପାୟନକାରୀ ରାଜ୍ୟ ଭାବରେ ଗଢ଼ି ତୋଳିବା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଶିଳ୍ପ ବିକାଶ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା, ଶିଳ୍ପାୟନ ଜରିଆରେ ଅଧିକ ନିଯୁକ୍ତି ସୃଷ୍ଟି କରି ଓଡ଼ିଶାରୁ ବେକାର ସମସ୍ୟା ଦୂର କରିବା।
ମାନେ ଯେତେବେଳେ ଯେଉଁ ବିଦେଶୀ ପୁଞ୍ଜିନିବେଶୀମାନେ ଆସି ଓଡ଼ିଶାରେ ପୁଞ୍ଜିନିବେଶ କରିବ, ତାହେଲେ ଶିଳ୍ପମାନ ଗଢ଼ି ଉଠିବ, ତାହାଦ୍ୱାରା ଓଡ଼ିଶା ବିକାଶ ପଥରେ ଆଗେଇ ପାରିବ। ଏବଂ କାହିଁକି ନା ସେହି ଶିଳ୍ପମାନଙ୍କରେ ଆମର ଅନେକ ଓଡ଼ିଶାର ଲୋକମାନେ, ଯେଉଁ ଆମର ବିଶାଳ ମାନବ ସମ୍ବଳ ଅଛି, ସେମାନେ ନିଯୁକ୍ତି ପାଇପାରିବେ। ତେଣୁକରି 2007 ମସିହାରେ ଓଡ଼ିଶା ସରକାର ଗୋଟେ ନୂତନ ଶିଳ୍ପନୀତିର ଘୋଷଣା କରିଥିଲେ। ହସ୍ତଶିଳ୍ପ, ହସ୍ତତନ୍ତ ଓ ଖଦି ଓ ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ଶିଳ୍ପନୀତିରେ ଗୁରୁତ୍ୱ ଦିଆଗଲା। ମାନେ ଯେଉଁ ନୂତନ ଶିଳ୍ପନୀତି ଆସିଲା, ଏଥିରେ କେଉଁ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦିଆଗଲା? ହସ୍ତଶିଳ୍ପ, ମାନେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତତନ୍ତ, ଖଦି ଓ ଗ୍ରାମ୍ୟ ଶିଳ୍ପ। କାହିଁକି ନା ଓଡ଼ିଶାର ଲୋକମାନେ ଏଥିରେ ନିପୁଣ ଥିଲେ। ଏହା ଛଡ଼ା ସୂଚନା ପ୍ରଯୁକ୍ତିବିଦ୍ୟା, ଯାହାକୁ ଇନଫର୍ମେସନ୍ ଟେକ୍ନୋଲୋଜି, ଜୀବ ବୈଷୟିକ ଜ୍ଞାନ, ସାମୁଦ୍ରିକ ବିଜ୍ଞାନ, ଖାଦ୍ୟ ପ୍ରସ୍ତୁତିକରଣ ଓ ପର୍ଯ୍ୟଟନକୁ ପ୍ରାଧାନ୍ୟ ଦିଆଯାଇ ଯେତେ ଅଧିକ ସମ୍ଭବ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଏହି ଶିଳ୍ପନୀତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରେ ପରେ ଓଡ଼ିଶାରେ ଅନେକ ଏହି ନୂତନ ଶିଳ୍ପନୀତିର ଘୋଷଣା ପରେ ଓଡ଼ିଶାରେ ଅନେକ ନୂତନ ଶିଳ୍ପର ବିକାଶ ହେଲା। ଯେପରିକି ପାରାଦ୍ୱୀପରେ ତୈଳ ବିଶୋଧନାଗାରର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କଳିଙ୍ଗନଗରଠାରେ ଟାଟା ଲୌହ ଓ ଇସ୍ପାତ କାରଖାନା ଉତ୍ପାଦନ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ମଧ୍ୟ ଆଗେଇଛି। ଯେପରି ଓଡ଼ିଶାରେ କିଛି ବଡ଼ ବଡ଼ ସଫ୍ଟୱେର୍ କମ୍ପାନୀ, ଆମେ ଯାହାକୁ କହୁଛେ, ଏବେ ଆସିଯାଇଛି। ଟାଟା କନସଲଟାନ୍ସି ସର୍ଭିସ୍, ଇନଫୋସିସ୍, ୱିପ୍ରୋ ଏବଂ ସତ୍ୟମ ମହିନ୍ଦ୍ରା। ଏହା ଛଡ଼ା ମଧ୍ୟ ଆହୁରି କିଛି ସଫ୍ଟୱେର୍ କମ୍ପାନୀ ମାନ ଓଡ଼ିଶାରେ ଆସିଗଲେଣି। ଓଡ଼ିଶା ସରକାର କ'ଣ କଲେ? ଚାରୋଟି ଜାଗାକୁ ନାଭିକେନ୍ଦ୍ର କରି ନୂଆ ଶିଳ୍ପମାନ ବିକାଶ କରାଯାଉଛି। ସେଇ ଚାରୋଟି ଜାଗା ହେଲା ଝାରସୁଗୁଡ଼ା, ଅନୁଗୁଳ, ପାରାଦ୍ୱୀପ ଓ କଳିଙ୍ଗନଗର। ଏଇ ଚାରୋଟି ଜାଗାରେ ଆମର ମୁଖ୍ୟତଃ ଶିଳ୍ପର ବିକାଶ କରାଯାଉଛି। ତେବେ ଆଜିର ଚାପ୍ଟରଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ମାଇଲ୍ସ ଆହେଡ୍ ଏକାଡେମୀ ହିଷ୍ଟ୍ରି ଛଡ଼ା ଲାଇଫ୍ ସାଇନ୍ସର ସିରିଜ୍ ମଧ୍ୟ ଆରମ୍ଭ କରିଛି। ଲାଇଫ୍ ସାଇନ୍ସ ସିରିଜ୍ରେ ଚାରୋଟି ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲାଣି। ଲାଇଫ୍ ସାଇନ୍ସକୁ ମୁଁ ବହୁତ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ କିପରି ହୋଇଛି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଧନ୍ୟବାଦ।